ଶୁଣନ୍ତୁ, କୌଣସି ଜାଗାରେ କୌଣସି ମୁଦାଲାଙ୍କୁ ହତ୍ୟା ମାମଲାରୁ ବାଦ କରାଯାଇ ନାହିଁ। ପ୍ରଥମ କଥା ହେଲା ଯେ ଗୋଟେ ପୀତବାସ ପଣ୍ଡା ଯେତେବେଳେ ହତ୍ୟା ହେଲେ, ସେତେବେଳେ ପୋଲିସ 16 ଜଣଙ୍କ ନାଁରେ ଚାର୍ଜସିଟ୍ ଦେଇଥିଲା, ଏ 16 ଜଣଙ୍କ ନାଁରେ କେସ୍ କରିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ପ୍ରିଲିମିନାରୀ ଚାର୍ଜସିଟ୍ ଦେଇଥିଲା, ଯୋଉଥିରେ କି ବିକ୍ରମ ପଣ୍ଡା ଏବଂ ତାଙ୍କର ଅନ୍ୟାନ୍ୟ ଯୋଉ 16 ଜଣ ଯାକ, 15 ଜଣ ଯାକକୁ ସେ ଚକ୍ରାନ୍ତକାରୀ ହିସାବରେ ପୋଲିସ ତାଙ୍କୁ ଚକ୍ରାନ୍ତକାରୀ କମ୍ ହତ୍ୟାକାଣ୍ଡରେ ସଂଶ୍ଳିଷ୍ଟ ବୋଲି ଦେଇଥିଲା। ବର୍ତ୍ତମାନ ପୋଲିସ ଗୋଟେ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦେଲା, ଯୋଉଥିରେ ଦୁଇ ଜଣଙ୍କ ନାଁରେ କେବଳ ପୋଲିସ ଚକ୍ରାନ୍ତକାରୀ ଦଫା ଲଗେଇଛି। ଅନ୍ୟମାନଙ୍କ ବିରୁଦ୍ଧରେ 111, 3, 4, 5, 6 ତିନିଟି ଦଫା ଦେଇଛି, ଯୋଉଟାକି ହେଉଛି ଅର୍ଗାନାଇଜଡ କ୍ରାଇମ। ତ ବର୍ତ୍ତମାନ ଏମାନଙ୍କୁ ଚକ୍ରାନ୍ତକାରୀ ବୋଲି ପୋଲିସ କୌଣସି ଜାଗାରେ ସେ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ରେ ଦର୍ଶେଇ ନାହିଁ। ତ ତାରି ଆଧାରରେ ବର୍ତ୍ତମାନ ସେମାନଙ୍କର କେସ୍ ଚାଲିବ। ସେ ମୂଳ ଦଫା ଯୋଉଟା 302 ଅଛି, ତା ସହିତ ମିଶିକିରି ଚକ୍ରାନ୍ତକାରୀକୁ କାଟି ଦେଇକିରି ଅର୍ଗାନାଇଜଡ କ୍ରାଇମ ବୋଲିକି ଯୋଉ ଦେଇଛି, ଅର୍ଗାନାଇଜଡ କ୍ରାଇମରେ କେସ୍ ଚାଲିବ। ନାଇଁ, କୌଣସି ହତ୍ୟା ଦଫା କେମିତି କଟିବ? ଆପଣ ହତ୍ୟାକୁ ସମ୍ପୃକ୍ତି ରହୁଛି ଏ ଦଫାର ମୂଳ ଦଫା ହଉଛି ହତ୍ୟାକାଣ୍ଡ। ହତ୍ୟାକାଣ୍ଡରେ ଯୋଉ ରହିଥିଲା, ଏମାନେ ଚକ୍ରାନ୍ତକାରୀ ବୋଲି ଯୋଉ ପୋଲିସ ପ୍ରଥମେ ଦର୍ଶାଇଥିଲା, ବର୍ତ୍ତମାନ ପ୍ରମାଣିତ ହେଲା ଯେ ଏମାନେ ଚକ୍ରାନ୍ତକାରୀ ନୁହନ୍ତି, ଏମାନେ ଅର୍ଗାନାଇଜ କରିଛନ୍ତି, କ୍ରାଇମ ଅର୍ଗାନାଇଜ କରିଛନ୍ତି ବୋଲି ସେଇ ଦଫାରେ ପୋଲିସ ତାଙ୍କ ନାଁରେ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଫାଇଲ କରିଛି।